ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ଆମେ ଆସିଛୁଁ ମାକ୍ରି ରେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିଛନ୍। ଆଜି ଫାଇନାଲ ଦିନଟା, ଶେଷ ଦିନ। ଆଉ କଲାଟା ଅଛନ୍ ନୂଆପଡ଼ା ଆଉ ବ୍ଲୁ ହ୍ୱାଇଟ୍ ଅଛନ୍ ଟିକ୍ରାପଡା। ଫାଇନାଲରେ ଏଇଟା ଖେଲୁଛନ୍। ଚାରିକୁତି ଦେଖୁନ୍, ବହୁତ ଭିଡ଼ ହେଇଛନ୍ ମାକ୍ରି ଫିଲ୍ଡ ଏଇଟା। ଭଲ୍ ଫିଲ୍ଡ ବି ସମାନ ଅଛେ ଆଉ ଏରିଆ ବି ଅଛି। ଦେଖୁନ୍, ବଢ଼ିଆ ବି ଖେଲୁଛନ୍। ଦୁଇଟା ଫାଇନାଲରେ ଆସିଛନ୍। କିଏ ଜିତବା କହି ନାଇଁ ହୁଏ। କେନ୍ତା ଦେଖୁନ୍, ଦେଖମା କିଏ ଗୋଲ ଦଉଛେ କିଏ ନାଇଁ।
ଚାହୁଁଥିଲେ ଆଉ ସିଧା ମାରି ଦେଇଥିଲେ ନୂଆପଡ଼ା ଦଳର ଖେଳାଳି। ସିଧା ତାଙ୍କର ଲେଫ୍ଟ ସିଧା ପାସ୍ ଦେଇছে, ଯେନ୍ଟାକି 10 ନମ୍ବର ପ୍ଲେୟାର କାଲି ଗୋଲ ମାରିବାରେ ସକ୍ଷମ ଥିଲେ।
ଗେମ୍ ଷ୍ଟାର୍ଟ ହେଇଛେ।
ସୁନ୍ଦର ଭାବେ ବଲକେ ଆଗେ ଆଗେ ବଢ଼େଇ ଦେଇছে, ସୁନ୍ଦର ସୁଟ୍ କରିଥିଲେ ଆଉ ବଲଟା ସିଧା ଯେନ୍ଟାକି
ବହୁତ ଲୋକ ଆସିଛନ୍। ସବୁଦିନ ଫୁଟବଲ କେ ବି ସବୁ ପସନ୍ଦ କରସନ୍, ଫୁଟବଲ କେ ବି ଦେଖି ଆସନ୍ ସବୁ।
ନୂଆପଡ଼ା ଦଳର ଖେଳାଳି ସିଧା
ଭଲ୍ ଲାଗ୍ସି। 1.5 ଘଣ୍ଟାର ଗେମ୍ ଏଇଟା।
ହଁ।
ଟାଇମ୍ ଦେଇଥିଲେ ଘଣ୍ଟେ ବି ଖେଲା ହେସି, 40 ମିନିଟ୍ ବି ଖେଲା ହେସି।
ନୂଆପଡ଼ା ଦଳର ଖେଳାଳି କାଲି ଯେନ୍କି ନାରାଝର ଆଉ ନୂଆପଡ଼ା ମଧ୍ୟରେ ମ୍ୟାଚଟା ଯେନ୍ ଚାଲିଥିଲା ସେମିଫାଇନାଲ ମ୍ୟାଚ୍, 4 ଗୋଲରେ ଜିତିବେ ନୂଆପଡ଼ା ଦଳ ଫାଇନାଲରେ ପହଞ୍ଚିଥିଲା। ଆଉ ଟିକ୍ରାପଡ଼ା ଦଳର ଖେଳାଳି ସିଧା ବଲକେ ମାରିଥିଲେ ସେଣ୍ଟର ପାଖେ।
ପିଲା ଏଇଟା
ନୂଆପଡ଼ା ଦଳର ଖେଳାଳି ସିଧା ବଲକେ ଖେଳି ଦେଇଥିଲେ। ଟିକ୍ରାପଡ଼ା ଦଳର ଖେଳାଳି ସୁନ୍ଦର ଭାବେ ବଲକେ ଖେଳି ଦେଇଛନ୍ ଆଉ
ଏଇଟା ଅଛନ୍।
ସିଧା ଫାଉଲ ହେଇছে, ଫାଉଲ କିକ୍ କରିବେ
ମନୋଜ ସିଂ ବାବୁ।
ନୂଆପଡ଼ା ଦଳର ଖେଳାଳି।
ଏଇଟା ଜଣାଶୁଣା ଲୋକମାନେ ସମସ୍ତେ ଅଛନ୍। ଆମର ତ ଡିଜି କଁରକେ ସମସ୍ତେ ବି ଜାଣିଥିବେ, ବାବୁକେ, ସିଂ ବାବୁକେ ସମସ୍ତେ ଜାଣିଥିବେ ଯେ ସେମାନେ ସବୁ ପଞ୍ଚାୟତର, ପଞ୍ଚାୟତର।
ଆଉ
ଜୋଶ, ବହୁତ ଜୋଶ ଲାଗ୍ସି ଫୁଟବଲ ଦେଖବାର୍। ପିଲା ଲୋକର୍, ଖେଲଲା ଲୋକର୍ ହେତେ ଜୋଶ ନାଇଁ ଥିବା, ଲେକିନ୍ ଦେଖଲା ଲୋକର୍ ବହୁତ ଜୋଶ ଆସିଯାସି।
ଆଜିର ଗ୍ରାଣ୍ଡ ଫାଇନାଲ ଗୋଟେ ମୁଖ୍ୟ ଅତିଥି ରୂପେ ଯାହାକୁ ଆମେ ପାଇଛୁ ପୂର୍ବତନ ଜଙ୍ଗଲ ମନ୍ତ୍ରୀ ସୁରେନ୍ଦ୍ର ସିଂହଙ୍କ ସୁପୁତ୍ର।
ପିଲା ଗୁଟା ଏଟା ଇଞ୍ଜୋର୍ଡ ହେଇଗଲା କି ନାଇଁ, ସେଥିର୍ଲାଗି ଗେମ୍ ଟିକେ ସ୍ଥଗିତ ରହିଯାଇଛି।
ରାକେଶ ନାୟକ।
ନୂଆପଡ଼ା ଆଉ ଟିକ୍ରାପଡ଼ା ଗେମ୍ ଚାଲିଥିଲା। ଫାଇନାଲ ହେଲେ ଟିକ୍ରା ନୂଆପଡ଼ା ବାଲେ। ହଏ। ନୂଆପଡ଼ା ବାଲେ ଏଇଟା, ନୂଆପଡ଼ା ବାଲେ ଫାଇନାଲ ନେଲେ, ଟିକ୍ରାପଡ଼ା ହାରଲେ ପ୍ଲାଣ୍ଟିକରେ।
ଆର୍ ଆମର ଗୋଲଭାଡ଼ି ପହଲା ହାରଲା ବଲ।
ପ୍ଲାଣ୍ଟିକ କଲେ ଏଇଟା। ଠିକ୍, ଏବେ ଫାଇନାଲ ନେଲେ ନୂଆପଡ଼ା। ଦେଖମା। ଚାଲ, ସରଲା ଗେମ୍। ଫାଇନାଲ ଥିଲା ଆଜି।